Good morning to all of you and welcome to my channel DS Classroom. ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଏ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଏକ୍ସରସାଇଜ୍ 1.1କୁ ଆମେ ସମାଧାନ କରିବା। ଆ ପୂର୍ବରୁ ପିଲାମାନେ ଦୁଇଟି ଭିଡ଼ିଓ ଫଣ୍ଡାମେଣ୍ଟାଲ ବିଷୟ, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା କ'ଣ ଆଉ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଆଲୋଚନା ହୋଇସାରିଛି। এই ଭିଡ଼ିଓରେ ଡେସ୍କ୍ରିପସନ୍ରେ ସେ ଦୁଇଟା ଭିଡ଼ିଓର ଲିଙ୍କ୍ ଦେଇଦେବି। ଯେଉଁମାନେ ସେ ଦୁଇଟା ଭିଡ଼ିଓ ଦେଖିନ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେମାନେ କ୍ଲିକ୍ କରିକି ପୂର୍ବ ଭିଡ଼ିଓ ଦୁଇଟା ଦେଖିପାରିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ର ଅଲ୍କୁ ଦବାଇ ଦିଅ। ତାହେଲେ ସବୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତ ପିଲାମାନେ, ତାହେଲେ ତୁମେ ଖାତା ବହି ଧରିକି ପୁରା ରେଡ଼ି ହେଇକି ଥାଅ। ଆରମ୍ଭ କରିବା ଆଜିର ଏକ୍ସରସାଇଜ୍ 1.1। ତ 1 ନମ୍ବରରେ ଦେଇଛି ଯେ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତା'ର ଫଳ ଲେଖିବ। ଏ ସଂଖ୍ୟା ରେଖାରେ ଆମେ ଦର୍ଶାଇବା ଏଇଟା କେଉଁ ପ୍ରକ୍ରିୟା ହେଇଛି। ଆମର ଯେଉଁ ଚାରିଟା ପ୍ରକ୍ରିୟା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ସେ ଭିତରେ ଏଇଟା କେଉଁ ପ୍ରକ୍ରିୟା ଦର୍ଶାଇବା ଆଉ ତା'ର ଫଳାଫଳ କ'ଣ ଅଛି ଆମେ ମଧ୍ୟ ଦର୍ଶାଇବା। ତ ପ୍ରଥମେ ଦେଖ, ସଂଖ୍ୟା ରେଖା ମୁଁ ଟିକେ ବୁଝେଇ ଦେଉଛି। ଏ ସଂଖ୍ୟା ରେଖାରେ କ'ଣ ଅଛି? ପ୍ରଥମେ ଯେ ଏକକ ଯେଉଁ ନିଆହେଇଛି, ଏଠି ପାଞ୍ଚଟି ଏକକ ଲେଖାଏଁ ଆଗକୁ ବଢ଼େଇ ବଢ଼େଇ ନିଆହେଇଛି। ଦେଖ, ପ୍ରଥମେ 0ରୁ 5, 5ରୁ 10, 10ରୁ 15, ତ 5 ଲେଖାଏଁ ଆଗକୁ ବଢ଼ିଛି। ସେମିତି ଏପଟେ ଯଦି ଦେଖିବା, ଆମର ଋଣାତ୍ମକରେ ମଧ୍ୟ 5 ଲେଖାଏଁ ବଢ଼ିଛି। 0ରୁ -5, -5ରୁ -10, ତାପରେ ଆସିବ -15। ତ ପ୍ରଥମେ ଦେଖିବା ଏଠି କ'ଣ ଦେଇଛି। ପ୍ରଥମେ ଆସିଲା 0ରୁ -5 ପର୍ଯ୍ୟନ୍ତ ଆସିଲା, ତ ଏଠି କେତେ ଆସିବ? -5। ପୁଣି ସେଠୁ କ'ଣ ହେଇଛି? ସେ କୁଆଡ଼କୁ ଯାଇଛି? ସେ ଡାହାଣ ଆଡ଼କୁ ଯାଇଛି, ନାଇଁ କି? ତା ଅର୍ଥ ଆଗକୁ ଯାଇଛି କେତେ ନା +5 ପରେ ଦୁଇଟି ଏକକ ଆଗକୁ ଯାଇଛି। ତ ଦେଖିବା ଟୋଟାଲି ସେ କେତେଟା ଯାଇଛି। ପ୍ରଥମେ -5ରୁ 0 5 ଏକକ, 0ରୁ +5 ଆଉ 5 ଏକକ, ତାପରେ ଯାଇଛି ଦୁଇଟି। ତା ଅର୍ଥ କେତେଟା ହେଲା ଏଠି? 5 5 10, 2 12 ଏକକ ସେ କ'ଣ ଯାଇଛି? ସେ ଆଗକୁ ଯାଇଛି, ତା ଅର୍ଥ +12 ହୋଇଛି। ତ ଏଠି ମନେ ରଖ, ଯେତେବେଳେ ଆମେ ସଂଖ୍ୟା ରେଖାରେ ଯେତେବେଳେ ଆମେ ଯାଉଛନ୍ତି ବାମ ଆଡ଼କୁ, ସେତେବେଳେ କ'ଣ ହେବ? ଆମର ମାଇନସ୍ ହେବ। ଡାହାଣ ଆଡ଼କୁ ଗଲେ ଆମର ସବୁବେଳେ ପ୍ଲସ୍ ହେବ। ବା ଯଦି ଆମେ ଆଗ ପଛରେ ଯଦି ବୁଝିବା, ଯଦି ଆଗକୁ ଯିବ ତାହେଲେ ପ୍ଲସ୍ ହେବ, ପୁଣି ଯେତେବେଳେ ପଛକୁ ଫେରୁଛ ତାହେଲେ ସେଇଟା କ'ଣ ହେବ? ମାଇନସ୍ ହେବ। ତାର ଫଳାଫଳ ଏବେ କେତେ ଆସିବ? ଦୁଇଟା ବିପରୀତ ଚିହ୍ନ ଅଛି, ଏବେ ଯୋଗ କରାହେଇଛି, ତାର ଅର୍ଥ ବିୟୋଗ କରାହେବ। ତ 12ରୁ 5 ବିୟୋଗ କରି କେତେ ରହିବ? 7। ତାପରେ ରହିବ ଚିହ୍ନ ଦେବା, ବଡ଼ ସଂଖ୍ୟାର ଚିହ୍ନ ଯେହେତୁ ପ୍ଲସ୍ ଅଛି, ତ ହେବ +7। ବୁଝା ପଡ଼ିଲା? ତାକୁ ଆମେ ଏପରି ଲେଖିପାରିବା। ଯିବା ଏବେ 2 ନମ୍ବର ବା 1ର ଖକୁ ଆମେ ଯିବା। 1ର ଖରେ ମଧ୍ୟ ଦେଇଛି, ଦେଖ, ସମାନ ମଧ୍ୟ ଏଇଠି ମଧ୍ୟ ଅଛି। କ'ଣ ନା 5 ଏକକ ଲେଖାଏଁ ଆଗକୁ ଏଇଟା ସବୁ ବଢ଼ିଛି, ବୁଝିପାରୁଛ? ସେମିତି ଦେଖ, ପ୍ରଥମେ ଦେଖିବା, ପ୍ରଥମେ 0ରୁ କେଉଁଠି ଯାଇଛି ସେ? ଏପଟେ ଯାଇଛି, ଦେଖ, +10କୁ ଯାଇଛି, ତା ଅର୍ଥ +10। ପୁଣି ସେଠୁ +10ରୁ ପୁଣି କ'ଣ କରୁଛି ସେ? ବାମ ପଟକୁ ଯାଇଛି, ତା ଅର୍ଥ ପଛକୁ ଫେରିଛି। କେତେ ନା -5ର ଦୁଇଟି ଆଗକୁ ଫେରିଛି। ତ କେତେ ଏକକ ଫେରିଛି ଦେଖିବା। ଏଠି ଦେଖ, +10ରୁ +5, 5 ଏକକ ହେବ। ପୁଣି +5ରୁ 0 ଆଉ 5 ଏକକ, ତାପରେ 0ରୁ ଆଉ ଥରେ -5 ଆଉ 5 ଏକକ। ତା ଅର୍ଥ କେତେ ଏକକ ହେଲା? ଦେଖ, ମୁଁ ଭଲ ଭାବରେ ଏଠି ଲେଖିଦେଉଛି ଟିକେ। ଦେଖ, ପ୍ରଥମେ କ'ଣ ଥିଲା ଆମର? +10 ଥିଲା। ତାପରେ ସେ ଫେରିଲା କେଉଁଠିକି ଆମର? -5ର ଦୁଇଟା ଆଗକୁ ଫେରିଛି। ତ ଏଇଠି ଥରେ, ଦୁଇଥର, ତିନି ଥର, ତ କେତେ ହେଲା ଏଠି? ଗୋଟେ 5, ଦୁଇଟା 5, ତିନିଟା 5, 15। ତାପରେ ଅଛି ଦୁଇଟା, ତା ଅର୍ଥ କେତେ? 17। ତ 17 କ'ଣ କରୁଛି ସେ ନା ମାଇନସ୍ରେ ସେ ଯାଇଛି 17। ତା ଅର୍ଥ ଏଠି ଲେଖିପାରିବା ଆମେ କ'ଣ ନା 10 ମାଇନସ୍ କେତେ? 17। ତ ଦୁଇଟା କ'ଣ ରହିଲା? ଗୋଟେ ପ୍ଲସ୍ ପୁଣି ଗୋଟେ ମାଇନସ୍ ରହିଲା। ତାହେଲେ ଆମେ କ'ଣ କରିବା? ସେଇଟା ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? ତାର ଫଳାଫଳ ଆସିବ -7 ଆସିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେଲେ, ଚିହ୍ନ ଦେଲେ କାହାର? ବଡ଼ ସଂଖ୍ୟାର, ଯେହେତୁ ବଡ଼ ସଂଖ୍ୟାଟା ଆମର ମାଇନସ୍ରେ ଅଛି। ତ ପ୍ରଥମ 1ର କଟା ଆସିଲା ଆମର +7ର, ତାର ଫଳାଫଳ ଖ ଆସିଲା ଆମର -7। ତ ପିଲାମାନେ, ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ କରୁଛି? ଗୋଟେ ଭାରତର ମାନଚିତ୍ର ଦେଇଛି ଆଉ ଭାରତରେ କେତୋଟି ସ୍ଥାନର ତାପମାତ୍ରା ଦେଇଛି। ତାପରେ ଆମକୁ ସେ ତାପମାତ୍ରାକୁ ବେସ୍ କରି କେତୋଟି ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନର ଉତ୍ତର ଆମେ ଦେବା। ତ ଦେଖ, ତ ମ୍ୟାପ୍ରେ ବହୁତ ଛୋଟ ଦେଖାଯାଉଛି, ସେଥିପାଇଁ ମୁଁ ଗୋଟେ ଲେଖିଦେଇଛି। ପାଞ୍ଚଟି ସ୍ଥାନର ତାପମାତ୍ରା ଦେଇଛି। ପ୍ରଥମେ ଶ୍ରୀନଗର ଦେଇଛି -2 ଡିଗ୍ରୀ ସେଲସିୟସ୍, ସିମଲା 5 ଡିଗ୍ରୀ ସେଲସିୟସ୍, ପୁରୀ 20 ଡିଗ୍ରୀ ସେଲସିୟସ୍, ଚେନ୍ନାଇ ହେଉଛି 22 ଡିଗ୍ରୀ ସେଲସିୟସ୍, ଉଟି ହେଉଛି 13 ଡିଗ୍ରୀ ସେଲସିୟସ୍। ତ ପ୍ରଥମ ପ୍ରଶ୍ନ ପଚାରିଛି ଆମକୁ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତ ଏଠି ଦେଖ, ସର୍ବାଧିକ କେଉଁଟା ହେଉଛି ଆମର?
ଚେନ୍ନାଇ। ଚେନ୍ନାଇ ହେଉଛି ଆମର ସର୍ବାଧିକ ତାପମାତ୍ରା। ତାପରେ ପଚାରିଛି କେଉଁ ସ୍ଥାନର ତାପମାତ୍ରା ଆମର ହେଉଛି ସର୍ବନିମ୍ନ? ସବୁଠୁ ଛୋଟ କେଉଁଟା ଅଛି ଦେଖ, ଏଇଟା -2 ଡିଗ୍ରୀ ସେଲସିୟସ୍, ସେଇଟା ହେଉଛି କ'ଣ ହେଉଛି ଆମର ଶ୍ରୀନଗର। ବୁଝା ପଡ଼ିଲା? ତ ଲେଖିଦିଅ ତମେ, କ'ଣ ଲେଖିବ? ସବୁଠୁ ଅଧିକ ହେଉଛି ଚେନ୍ନାଇ, ସବୁଠୁ କମ୍ ହେଉଛି ଶ୍ରୀନଗର। ତାପରେ ଗ ନମ୍ବର ଦେଇଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତ ପ୍ରଥମେ ଦେଖିବା ଉଟିର ତାପମାତ୍ରା କେତେ ଅଛି ନା 13 ଡିଗ୍ରୀ ସେଲସିୟସ୍ ଅଛି। କେତେ ଅଛି? 13 ଡିଗ୍ରୀ ସେଲସିୟସ୍ ପ୍ଲସ୍ରେ ଅଛି। ତାଠୁ କ'ଣ କେତେ କମ୍ ହେବ? 8 କମ୍। ତା ଅର୍ଥ 8 ମାଇନସ୍ କରିଦେବା। ତ 13ରୁ 8 ମାଇନସ୍ କଲେ କେତେ ରହିବ? ଆଉ 5। ଦେଖିବା ଏଠି +5 କାହାର ଅଛି? ତ +5 ଅଛି ସିମଲା। ଘ ନମ୍ବର ଦେଖ, ଘ ନମ୍ବରରେ ଦେଇଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଦେଖିବା ଶ୍ରୀନଗରର କେତେ ଅଛି? ଶ୍ରୀନଗର ଅଛି -2 ଡିଗ୍ରୀ ସେଲସିୟସ୍। ଉଟି କେତେ ଅଛି? 13 ଡିଗ୍ରୀ ସେଲସିୟସ୍, ନାଇଁ କି? ତାପମାତ୍ରା ଯେତେବେଳେ ଲେଖୁଛେ, ପାର୍ଥକ୍ୟ ଅର୍ଥ କ'ଣ କରିବା? ବିୟୋଗ କରିବା। ତ ଦେଖିବା କ'ଣ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ବିୟୋଗ କରିବା, ନାଇଁ କି? ତ ଦେଖ କେତେ ଆସେ ତାପମାତ୍ରା ନା 15 ଡିଗ୍ରୀ ସେଲସିୟସ୍। କେମିତି ଆସିବ ଦେଖ, ଉଟିର କେତେ ଅଛି ନା 13 ଡିଗ୍ରୀ ଥିଲା, ଶ୍ରୀନଗରର -2 ଡିଗ୍ରୀ ସେଲସିୟସ୍। ଆକୁ ଆମେ କ'ଣ କରିବା? ଯେହେତୁ ପାର୍ଥକ୍ୟ ଅଛି ଆମେ ବିୟୋଗ କଲେ, ତ ବିୟୋଗ କରିବାରୁ କେତେ ହେଲା? 13କୁ 13 ରହିଲା, ତ ମାଇନସ୍ ଇଣ୍ଟୁ କେତେ ହେଲା? -2 ଡିଗ୍ରୀ କେତେ ଥିଲା ଆମର ସେଲସିୟସ୍ ଥିଲା, ତ ମାଇନସ୍ ମାଇନସ୍ କ'ଣ ହେଲା? ଏଇଟା ପ୍ଲସ୍ ହେଇଗଲା, +2 ହେଇଗଲା, ସେଥିପାଇଁ ଏଠି ହେଇଗଲା କେତେ? 15 ବା +15 ଡିଗ୍ରୀ ସେଲସିୟସ୍ ବୋଲି କହିବା। ତା ଅର୍ଥ ଶ୍ରୀନଗର ଆଉ ଉଟି ମଧ୍ୟରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ବୁଝାପଡ଼ିଲା? ଏବେ ଯିବା 1 ନମ୍ବରକୁ। 1 ନମ୍ବରରେ ଦେଇଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ ସେଲସିୟସ୍, ନାଇଁ କି? 22 ଡିଗ୍ରୀ ଦେଖିବା କେଉଁ ଦିନ ମଧ୍ୟରେ ପାର୍ଥକ୍ୟ ହେଉଛି 22। ତ ସେ ସ୍ଥାନ ଦୁଇଟା କ'ଣ ହେବ ଦେଖ, ଏ ଭିତରୁ ତୁମେ ବାଛ କେଉଁ ଦୁଇଟାକୁ ଆମେ ଯଦି ବିୟୋଗ କରିବା ତାହେଲେ କ'ଣ ଆସିବ? 22। ତ ଦେଖ ପିଲେ, ଏଇଟା ଅଛି ପୁରୀ, ଏଇଟା ଅଛି ଶ୍ରୀନଗର। ଏ ଦୁଇଟା ତାପମାତ୍ରାକୁ ଦେଖ। ଆଚ୍ଛା, ପୁରୀ କେତେ ଥିଲା? ପୁରୀ ଥିଲା ଆମର 20 ଡିଗ୍ରୀ, ଶ୍ରୀନଗର ଅଛି -2। ପାର୍ଥକ୍ୟ ମିନ୍ସ ଆମେ କ'ଣ କରିବା? ମାଇନସ୍ କଲେ ତ ଏଠି ହେଲା କେତେ? 20 ମାଇନସ୍ ଇଣ୍ଟୁ -2 ହେଲା +2 ହେଇଗଲା, 20 ପ୍ଲସ୍ 2 କେତେ ହେଲା? 22 ଡିଗ୍ରୀ ହେଇଗଲା। ବୁଝା ପଡ଼ିଲା? ତ ଦୁଇଟା ସ୍ଥାନ ହେଲା କେତେ? ପୁରୀ ଆଉ ଶ୍ରୀନଗର, ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ଏବେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ଗୋଟେ ସାଧାରଣ ପ୍ରତିଯୋଗିତା ଗୋଟେ ହେଇଛି। ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କ'ଣ କରାହେଇଛି ନା ଠିକ୍ ଉତ୍ତର ପାଇଁ ହେଲେ +1 ଦେଉଛନ୍ତି ଆଉ ଭୁଲ ଉତ୍ତର ବୋଇଲେ କ'ଣ ଦେଉଛନ୍ତି? -1 ନମ୍ବର ଦେଉଛନ୍ତି। ଚାରୋଟି ପାଳି କରାଯାଇଛି, ପ୍ରତି ପାଳିରେ 25ଟି ପ୍ରଶ୍ନ ପଚାରିଛନ୍ତି। ସେ ଭିତରେ ଜଣେ ଆମର ପ୍ରାର୍ଥୀ ଅଛନ୍ତି ମନୀଷା। ସେ ମନୀଷାକୁ ଚାରୋଟି ପାଳିରେ ଯେଉଁ ପଚରାଯାଇଥିବା ପ୍ରଶ୍ନରେ ସେ ସବୁ ନମ୍ବର ପାଇଛି। ଆଉ ପ୍ରଶ୍ନ ପଚାରିଛି ସେ ମୋଟ କେତେ ନମ୍ବର ପାଇଛି। ତ ଆମେ ଲେଖିବା ପ୍ରଥମେ ଯେ ମନୀଷା ତିନୋଟି ପାଳିରେ ପାଇଥିବା ନମ୍ବର ଗୁଡ଼ିକ ହେଲା, କେଉଁ କେଉଁ ନମ୍ବର ପାଇଛି ନା ପ୍ରଥମ ପାଳିରେ 7, ଦ୍ୱିତୀୟ ପାଳିରେ -3, ତୃତୀୟ ପାଳିରେ 5 ଆଉ ଚତୁର୍ଥ ପାଳିରେ -5 ପାଇଛି। ତ ଆମେ କ'ଣ କରିବା? ସବୁଯାକ ନମ୍ବରକୁ ଯୋଗ କରିବା। ତ ମନୀଷାର ମୋଟ ନମ୍ବର କେମିତି ଆସିବ ନା ଯୋଗ କରିବା ଯେ 7 ଯୋଗ -3, ତାପରେ +5, ତାପରେ ଆଉ ହେଉଛି ପ୍ଲସ୍ ଆଉ ଥରେ -5। ତ ଆମେ ଯୋଡ଼ି ଯୋଡ଼ି କରିକି କ'ଣ କରିଦେବା? ଯୋଗ କରିଦେବା, ସହଜ ହେଇଯିବ ଆମକୁ। 7 ଯୋଗ -3, ତ କ'ଣ ହେଲା? ବିପରୀତ ଚିହ୍ନ ଯୋଗ କରିବା, ତା ଅର୍ଥ ବିୟୋଗ। 7ରୁ 3 ବିୟୋଗ କଲେ କେତେ ଆସିଲା? 4 ଆସିଲା। ତାପରେ +5 -5 କେତେ ଆସିଲା? 0। ତ ପିଲେ ଏଠି ମନେ ରଖ, ଯଦି ଗୋଟିଏ ସଂଖ୍ୟା ଯଦି ସମାନ ସଂଖ୍ୟା ଯଦି ବିପରୀତ ଚିହ୍ନରେ ଯଦି ଥିବ ତାର ମୂଲ୍ୟ ତାର ଆସିବ କେତେ? 0। ଯେମିତି ଆସିଲା +5 -5 0, ସେମିତି +2 -2 ମଧ୍ୟ ଆସିବ 0, +4 -4 ମଧ୍ୟ ଆସିବ 0। ତ ଏଠି ଯୋଗ କରିଦିଅ, 4 ଯୋଗ 0 ଇଜୁକାଲ ଟୁ ଆସିଲା କେତେ? 4 ଆସିଲା। ତ ମନୀଷା ସେ ପ୍ରତିଯୋଗିତାରେ କେତେ ନମ୍ବର ପାଇଲେ? ମୋଟ 4 ନମ୍ବର ପାଇଛନ୍ତି। ବୁଝିପାରୁଛ? ତ ଏବେ ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନରୁ କେତେ ମିଟର ଉପରକୁ ଉଡ଼ୁଛି? 5000 ମିଟର ଉପରେ ଉଡ଼ୁଛି। ଆଉ କ'ଣ କରୁଛି? ସେଇ ସମୟରେ ଗୋଟେ ବୁଡ଼ା ଜାହାଜ କ'ଣ କରୁଛି? ସମୁଦ୍ର ପତନର ଗଭୀରକୁ ଯାଇଛି କେତେ? 1500 ମିଟର ଗଭୀରତାରେ ସେ ଅଛି। ତାହେଲେ ପଚାରୁଛି ପ୍ରଶ୍ନ ଆମକୁ ଯେ ସେ ଦୁଇଟା ଜାହାଜ ମଧ୍ୟରେ ଦୂରତା କେତେ? ତ ଏଇଠି ମୁଁ ଆଗରୁ ଟିକେ କହିଦେଉଛି ପିଲାମାନେ, ଯେତେବେଳେ ଆମେ ସଂଖ୍ୟା ରେଖା ପଢ଼ୁଥିଲେ, ସଂଖ୍ୟା ରେଖାର ଥିଲା ଯେତେବେଳେ ଆମେ ଯାଉଥିଲେ ଡାହାଣକୁ ପ୍ଲସ୍ ଥିଲା, ବାମକୁ ଥିଲା ମାଇନସ୍, ଉପରକୁ ଥିଲା କ'ଣ ଥିଲା? ପ୍ଲସ୍, ତଳକୁ ଆସିଲେ କ'ଣ ଥିଲା? ମାଇନସ୍ ଥିଲା।
ତା ଅର୍ଥ ଯେତେବେଳେ ଉଚ୍ଚତା ଯେତେବେଳେ ଆମେ ଉପରକୁ ଯାଉଛନ୍ତି ତାହେଲେ ପ୍ଲସ୍ ହେବ, ଯେତେବେଳେ ତଳକୁ ଖସୁଛନ୍ତି ବା ଗଭୀରତା ହେଉଛି ସେତେବେଳେ ହେବ ମାଇନସ୍। ତ ଏଠି ଉଡ଼ାଜାହାଜ ସମୁଦ୍ର ପତନ ଯଦି ହେବ ଆମର 0, ତ ଉଡ଼ାଜାହାଜ ଉପରେ ଉଡ଼ୁଛି, ତା ଅର୍ଥ ଏଇଟା ପ୍ଲସ୍ରେ ସିଏ ଯାଇଛି 5000 ମିଟର। ପୁଣି ଗଭୀରତା ଯାଇଛି ସମୁଦ୍ର ପତନରୁ, ତା ଅର୍ଥ ସେ ମାଇନସ୍ରେ ଯାଇଛି କେତେ ନା ଆମର 1500 ମିଟର। ତାକୁ ଆମେ କ'ଣ କରିବା? ଦୂରତା ବାହାର କରିବା, ତା ଅର୍ଥ ପାର୍ଥକ୍ୟ ଆମେ ବାହାର କରିବା। ଦେଖିବା, ପ୍ରଥମେ ଲେଖିବା ଯେ ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଉଚ୍ଚତା କେତେ ନା ପ୍ଲସ୍ 5000 ମିଟର। ତାପରେ ବୁଡ଼ାଜାହାଜର ଗଭୀରତା କେତେ ନା ମାଇନସ୍ କେତେ 1500 ମିଟର ହେବ। ତାପରେ ଆମେ କ'ଣ କରିବା? ପାର୍ଥକ୍ୟ ଆଣିବା ନା ସେଇ ଜାହାଜ ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ ବା ଦୂରତା କେତେ ହେବ ନା କ'ଣ କରିବା ଆମେ? ମାଇନସ୍ କରିବା, 5000 ମାଇନସ୍ କ'ଣ କରିବା ଆମେ? 1500 କରିବା, ମାଇନସ୍ 1500। ତ ପାଖାପାଖି ଦୁଇଟା ମାଇନସ୍ ଚିହ୍ନ ଥିଲା, ତ ମାଇନସ୍ ଇଣ୍ଟୁ ମାଇନସ୍ 1500 ହେଲା ପ୍ଲସ୍ 1500 ହେଇଗଲା। ତ ଯୋଗ କରିଦିଅ, 5000 metre plus 1500 metre is equal 6500 metre. ଏଇଟା ହେଲା ତାର ଉତ୍ତର। ଖାଲି ଏ ପ୍ରଶ୍ନରେ ବୁଝିବାର ଅଛି ଏଇଟା ଯେ ଉଚ୍ଚତା ଆଉ ଗଭୀରତା, ଉଚ୍ଚତାର ସବୁବେଳେ ପ୍ଲସ୍ ଆସିବ, ଗଭୀରତା ସବୁବେଳେ ମୂଲ୍ୟ ମାଇନସ୍ ଆସିବ। ଆଉ ଦୂରତା ମିନ୍ସ ହେଉଛି କ'ଣ? ଆମେ ତାର ପାର୍ଥକ୍ୟ ବାହାର କରିବା। ବୁଝିପାରିଲ? ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ ଦେଖ ଆମକୁ କ'ଣ କହିଛି ନା ଗୋଟେ ଆମକୁ ସଂଖ୍ୟା ଗ୍ରିଡ୍ ଗୋଟେ ଦେଇଛି। ଆମକୁ ସଂଖ୍ୟା ଗ୍ରିଡ୍ ଆମକୁ ଦୁଇଟା ଦେଇଛି। ସେ ସଂଖ୍ୟା ଗ୍ରିଡ୍ ଦୁଇଟାରେ ଆମେ କ'ଣ କରିବା? ପ୍ରଥମେ ଡାହାଣରୁ ବାମକୁ କ'ଣ କରିବା? ଯୋଗ କରିବା। ଡାହାଣରୁ ବାମକୁ ଯୋଗ କରିବା, ତାପରେ ଉପରୁ ତଳକୁ ଯୋଗ କରିବା, ତାପରେ କଣରୁ କଣକୁ ଆମେ ଯୋଗ କରିବା। ଦେଖିବା ଏ ଦୁଇଟା ସଂଖ୍ୟା ଗ୍ରିଡ୍ ମଧ୍ୟରୁ କେଉଁଟାରେ ସମସ୍ତଙ୍କର ଯୋଗଫଳ କ'ଣ ଆସିବ ନା ସମାନ ଆସିବ। ସେ ଡାହାଣରୁ ବାମ, ଉପରୁ ତଳ, କଣକୁ କଣ ସବୁଯାକ ଯୋଗ କଲା ବେଳକୁ ସମାନ ଆସିବ। ତ ଆମେ ବର୍ତ୍ତମାନ ଏବେ ପରୀକ୍ଷା କରିବା। ତ ପିଲାମାନେ, ଏଇ ଆମର ସଂଖ୍ୟା ଗ୍ରିଡ୍ ବାହାନାରେ ଆମେ କ'ଣ କରିଛେ? ଏବେ ବର୍ତ୍ତମାନ ଦୁଇରୁ ଅଧିକ ସଂଖ୍ୟାକୁ ଆମକୁ ଏବେ ଯୋଗ କରିବାକୁ ପଡ଼ିବ। ଏଇଟା ଟିକେ ଧ୍ୟାନ ଦିଅ। ତ ପ୍ରଥମେ ଆମେ କ'ଣ କରିବା ନା ବାମରୁ, ସରି, ଡାହାଣରୁ ବାମକୁ ଆମେ ଯିବା। ଦେଖିବା ଏ ସଂଖ୍ୟା ଗ୍ରିଡ୍ର ଡାହାଣରୁ ବାମକୁ ଆମେ ଯାଉଛନ୍ତି ଏବେ। ଆଚ୍ଛା, କ'ଣ କ'ଣ ଅଛି? ପ୍ରଥମେ 0, ତାପରେ ଅଛି -8, ତାପରେ ଅଛି +2। ମୁଁ ଲେଖିଦେଲି 0 ପ୍ଲସ୍ -8 ପ୍ଲସ୍ ଆଉଥରେ 2 ଯୋଗ କଲି। ସେକେଣ୍ଡ ଆଉଥରେ ଅଛି ଆମର -4 +1 -3, ତାପରେ ଲେଖିଛି ମୁଁ ଯୋଗ କରୁଛି ସବୁଟା। ତାପରେ ଥାର୍ଡ଼ରେ ଅଛି -7 -6 +4। ଦେଖ, ସବୁଯାକୁ ଯୋଗ କଲା ପରେ ଯୋଗଫଳ କ'ଣ ଆସିଛି? ତ ଗୋଟେ କହିଦେଉଛି, ଦେଖ ଏଠି ତିନି ତିନିଟା ସଂଖ୍ୟାକୁ ଆମେ ଯୋଗ କରିବା। ଆମେ ସେ ଭିତରେ ପ୍ଲସ୍ ଅଛି ଆଉ ମାଇନସ୍ ମଧ୍ୟ ଅଛି। ଯେତେବେଳେ ସମାନ ଚିହ୍ନ ଅଛି ଆମେ ଡାଇରେକ୍ଟ ଯୋଗ କରିବା, ଯେତେବେଳେ ବିପରୀତ ଚିହ୍ନ ଥିବ ଯୋଗ ଥି ଆମେ ବିୟୋଗ କରିବା। ଦେଖ, -8 +2 କ'ଣ କରାହେଲା? ବିୟୋଗ କରାହେବ। ତ କେତେ ଆସିଲା? -6। ତାପରେ ଦେଖ ଏଇଠି -4 +1, ଏଇଟାକୁ ଯୋଗ କଲେ କେତେ ଆସିବ ନା ପ୍ରଥମଟା ଆସିବ -3, ପ୍ଲସ୍ ଅଛି, ତାପରେ ଆସିଲା -3। ତ ଦୁଇଟା -3 -3 କ'ଣ ହେଲା? ଏଠି -6 ହେଇଗଲା। ତାପରେ କ'ଣ ଅଛି ଦେଖ, -7 -6, ଏଠି କେତେ ହେବ? ଏଇଟା -13 ହେବ। ତାପରେ କ'ଣ ଅଛି? ଏଇଟା +4 ଅଛି, ପୁଣି ବିୟୋଗ କରିବା, ଇକ୍ୱାଲ୍ ଆସିଲା -9। ତ ପ୍ରଥମଟାରେ ଆମେ ଦେଖିଲେ ଯେ ଦୁଇଟା ଆସିଲା ସମାନ ଆସିଲା, କିନ୍ତୁ 3 ନମ୍ବର ବେଳକୁ କ'ଣ ଆସିଲା? ଅସମାନ ଆସିଲା। କେଉଁଟା? ଆମେ ଗଲେ ଡାହାଣରୁ ବାମକୁ। ତାପରେ ଏବେ କ'ଣ କରିବା ନା ଆମେ ଉପରୁ ତଳକୁ ଏବେ ଖସିବା, ନାଇଁ କି? ଦେଖିବା ଉପରୁ ତଳକୁ ସମାନ ହେଉଛି ନା ନାଇଁ। ଉପରୁ କ'ଣ କରିବା ଆମେ? ତଳକୁ ସବୁ ଏମିତି ଆସିବା। ଦେଖ, ଉପରୁ ତଳକୁରେ କ'ଣ ଅଛି? ପ୍ରଥମ ରୋଟା ଏଇଠୁ ମୁଁ ନେଉଛି +2, ତାପରେ ଅଛି -3, ତାପରେ ଅଛି +4 ଅଛି। ତାପରେ ସେକେଣ୍ଡ ରୋଟା କେତେ ଅଛି ଦେଖ, ଏଇଠି କଲମଟା -8 +1 -6। ତାପରେ ଅଛି କ'ଣ? 0 -4 -7 ଏଠି ଅଛି। ଦେଖ, ପ୍ରଥମ ଗୋଟେ ମୁଁ କହିଦେଉଛି ଯେ 2 ପ୍ଲସ୍ -3 କେତେ ଆସିବ? ଏଠି -1 ଆସିଥିବ, ତାପରେ ଅଛି +4, ବିୟୋଗ କରାହେଲେ ଆସିଲା +3। ସେମିତି -8 +1 ଉତ୍ତର ଆସିଥିବ କେତେ? -7। ତାପରେ ଅଛି -6, ଯୋଗ ହେଇଗଲା ଆସିଲା -13। ତାପରେ ଅଛି କ'ଣ ଦେଖ, 0 ପ୍ଲସ୍ -4 ଆସିଥିବ -4, ତାପରେ ଅଛି -7 ଇକ୍ୱାଲ୍ ଟୁ ହେଲା କେତେ? 11 ହୋଇଗଲା। ତ ଏଠି ମଧ୍ୟ ଦେଖିଲେ କୌଣସି ମୂଲ୍ୟ ସମାନ ନାହିଁ। ଆଉ ଗୋଟେ ଆମର ରହିଲା କ'ଣ ନା କୋଣରୁ କୋଣକୁ ଆମେ ଦେଖିବା। ଦେଖିବା ଏବେ କୋଣରୁ କୋଣକୁ, ତା ଅର୍ଥ ଏମିତି କ୍ରସ୍ କରିବା ହେଲା।
କୋଣରୁ କୋଣ 0 ପ୍ଲସ୍ 1, ତାପରେ ଅଛି ପ୍ଲସ୍ 4। ତୁମେ ବହି ପାଖରେ ରଖିଥ, ଦେଖ ଗୋଟେ ଆସିଲା, କେତେ ଆସିଲା? 5 ଆସିଲା। ସେମିତି ଆଉ ଗୋଟେ କୋଣରୁ କୋଣ 2 ପ୍ଲସ୍ 1 ମାଇନସ୍ 7। ତ 2 ପ୍ଲସ୍ 1 ଆସିଲା 3, 3 ତାପରେ ଆସିଲା ମାଇନସ୍ 7 ଇକ୍ୱାଲ୍ ଟୁ କେତେ ଆସିବ ଏଠି ନା ମାଇନସ୍ 4 ଆସିଲା। ତ ଏଠି ପ୍ରଥମଟାରେ ଦେଖିଲେ କୌଣସି ଜାଗାରେ ମଧ୍ୟ ମୂଲ୍ୟ ସମାନ ନାହିଁ। ବର୍ତ୍ତମାନ ଆମେ ଯିବା 2 ନମ୍ବର ସଂଖ୍ୟା ଗ୍ରିଡ଼କୁ। ଆଚ୍ଛା, 2 ନମ୍ବର ମଧ୍ୟ ସମାନ ନିୟମ। ପ୍ରଥମେ ଯିବା ଡାହାଣରୁ ବାମକୁ ଯିବା। ତ ଡାହାଣରୁ ବାମକୁ ଦେଖ କ'ଣ କ'ଣ ଅଛି ନା ଏଇଠି ଅଛି ମାଇନସ୍ 6 ପ୍ଲସ୍ 4 ମାଇନସ୍ 7। ପୁରା ତୁମେ ସ୍ଲୋଲି ଦେଖ, ଯଦି କିଛି ସ୍ପିଡ଼ ହେଇଯାଉଛି ଭିଡ଼ିଓ ତୁମେ ପଜ୍ କରିକି ମଧ୍ୟ ତୁମେ ଆଉଥରେ ଦେଖିପାରିବ। ତ ଦେଖ ଯୋଗ କର ଏଇଠି ମାଇନସ୍ 6 ପ୍ଲସ୍ 4 କେତେ ହେବ ଏଠି? ମାଇନସ୍ 2 ହେବ। ପୁଣି ଅଛି ମାଇନସ୍ 7 ହେଇଗଲା ଆମର କେତେ ନା ମାଇନସ୍ 9 ହେଇଗଲା। ସେକେଣ୍ଡଟା ମଧ୍ୟ ସେମିତି ଅଛି ଯେ କେତେ ଏଇଟା ଦେଖ ମାଇନସ୍ 4 ମାଇନସ୍ 3 ମାଇନସ୍ 2 ସବୁ ଯାହା ମାଇନସ୍ରେ ଅଛି ଡାଇରେକ୍ଟ ଆମେ କ'ଣ କରିବା ଯୋଗ କରିଦେବା। 4 3 7 2 9 ମାଇନସ୍ 9 ଆସିଲା। ଥାର୍ଡ଼ରେ ଆମେ ଦେଖିବା କ'ଣ ଅଛି 1 ପ୍ଲସ୍ 10 ତାପରେ 0। ଆଚ୍ଛା, 1 ପ୍ଲସ୍ 10 କଲେ କେତେ ଆସିବ? ମାଇନସ୍ 9, ମାଇନସ୍ 9ରେ 0 ମିଶିଲେ ଆସିବ ମାଇନସ୍ 9। ତ ପ୍ରଥମରେ ଦେଖିଲେ ନା ଡାହାଣରୁ ବାମକୁ ସବୁ ଯାକର ମୂଲ୍ୟ ଆସିଲା ମାଇନସ୍ 9। ଏବେ ଯିବା ଆମେ କେଉଁଠୁ ନା ଉପରୁ ତଳକୁ ଆମେ ଆସିବା। ଦେଖିବା ଉପରୁ ତଳକୁ କ'ଣ ଅଛି। ଏମିତି ଯିବା ଆମେ କ'ଣ କରିବା, ପ୍ରଥମେ ଅଛି ଦେଖ 7 ତାପରେ ମାଇନସ୍ 2 ତାପରେ ଅଛି 0, ମାଇନସ୍ 7 ମାଇନସ୍ 2 ତାପରେ 0 ଅଛି, ପଳେଇ ଆସିଲା 9 ପଳେଇ ଆସିଲା। ତାପରେ ଦେଖିବା ଦ୍ୱିତୀୟଟାରେ ପ୍ଲସ୍ 4 ମାଇନସ୍ 3 ମାଇନସ୍ 10, 4 ପ୍ଲସ୍ ମାଇନସ୍ 3 ଏଠି ଆସିଥିବ ମୂଲ୍ୟ 1 ଆସିବ। ତାପରେ ଅଛି ଆମର ଆଉ ଥରେ ମାଇନସ୍ 10, ତ ମୂଲ୍ୟ ଆସିଲା ଏଠି ମାଇନସ୍ 9 ଆସିଲା। ତ ତୁମେ ବର୍ତ୍ତମାନ କ'ଣ କଲଣି ଏବେ ଆସ୍ତେ ଆସ୍ତେ ତୁମେ ପୁରା ଏକ୍ସପର୍ଟ ହେଇଗଲଣି, ପୁରା ଅଭ୍ୟାସ ହେଇଗଲଣି ତୁମେମାନେ ନାଇଁ କି ଯୋଗ ବିୟୋଗ କରିବାରେ। ଏବେଠୁ ଦେଖ ଆଉ ଥରେ ଦେଇଛି ମାଇନସ୍ 6 ମାଇନସ୍ 4 ପ୍ଲସ୍ 1, ମାଇନସ୍ 6 ମାଇନସ୍ 4 ମାଇନସ୍ 10, ତାପରେ ଅଛି ଏଠି କେତେ, ଏଠି କ'ଣ ଅଛି ଏଠି ପ୍ଲସ୍ 1 ଏଠି ଅଛି ପିଲେ। ଏଠି ଭୁଲରେ ଟାଇପ୍ ମିଷ୍ଟେକ୍ କ'ଣ ହେଇଛି ମାଇନସ୍ 1 ହେଇଯାଇଛି। ତ ଏଠି କ'ଣ କରିବ ଏଇଟା ଏ ଭିତରଟା ହେବ ପ୍ଲସ୍ 1 ହେଲା। ତ ମାଇନସ୍ 6 ମାଇନସ୍ 4 ଏଇଟା ତୁମେ ଲେଖିବ ଭିତରଟା ପ୍ଲସ୍ 1 ହିଁ ଲେଖିବ। ତ ଏଠି ଯେତେବେଳେ ହେବ ମାଇନସ୍ 10 ହେବ, ଭିତରଟା ମାଇନସ୍ 10 ହେବ, ତାପରେ ହେବ ଏଠି ପ୍ଲସ୍ 1 ହେବ। ଏ ଭିତରେ ଯେଉଁ ଲେଖା ହେଇଛି ମାଇନସ୍ 1, ତୁମେ ଏଟାକୁ କ'ଣ କରିବ ଏଟାକୁ ପ୍ଲସ୍ 1 ଲେଖିଦେବ, ବୁଝିଲା? ତ ଉତ୍ତର ଆସିବ କେତେ ମାଇନସ୍ 9 ପଳେଇ ଆସିଲା। ତାପରେ ଯିବା ଏବେ ଦେଖିଲେ ସବୁ ଯାକ ମଧ୍ୟ ମାଇନସ୍ 9 ଆସିଲା। ଆଉ ଗୋଟେ ଆମର କଣ୍ଡିସନ୍ ରହିଲା କ'ଣ ନା କୋଣରୁ କୋଣକୁ ଆମେ ଯିବା। ଆଚ୍ଛା, କୋଣରୁ କୋଣକୁ ଗଲେ କ'ଣ ହେଉଛି? କୋଣରୁ କୋଣକୁ ଗଲେ ଏବେ ଦେଖିବା ମାଇନସ୍ 7 ଏମିତି ଆସିବା ଆମେ ମାଇନସ୍ 7 ମାଇନସ୍ 3 ପ୍ଲସ୍ 1 ଏଇଟା ଅଛି। ତ ମାଇନସ୍ 7 ମାଇନସ୍ 3 ଆସିଲା 10, ମାଇନସ୍ 10 ଆସିଲା, ମାଇନସ୍ 10 ପ୍ଲସ୍ 1 ଆସିଲା ମାଇନସ୍ 9। ସେକେଣ୍ଡ ଅଛି ଆମର କେତେ ମାଇନସ୍ 6 ମାଇନସ୍ 3 ତାପରେ 0, ମାଇନସ୍ 6 ମାଇନସ୍ 3 ମାଇନସ୍ 9 ତାପରେ 0 ଯୋଗ କଲେ ଆସିଲା ମଧ୍ୟ ସମାନ ମୂଲ୍ୟ ରହିବ ମାଇନସ୍ 9। ତ ସେ ଯେଉଁ ପ୍ରଶ୍ନ ପଚାରିଥିଲା ଆମର କେଉଁ ସଂଖ୍ୟା ଗ୍ରିଡ଼ଟିରେ ବା କେଉଁ କୁହୁକ ବର୍ଗରେ ସମାନ ମୂଲ୍ୟ ଆସିବ, ଆମର କେଉଁଟାରେ ଆସିଲା? ଦ୍ୱିତୀୟଟାରେ ମୂଲ୍ୟ ଆମର ସମାନ ଆସିଲା। ମୁଁ ଆଉଥରେ କହିଦେଉଛି, ଆମର ଏଇ ଯେଉଁ ସଂଖ୍ୟାଟିର ଏଠି କ'ଣ ହେଇଛି ଭୁଲରେ ଟାଇପ୍ ମିଷ୍ଟେକ୍ କ'ଣ ହେଇଯାଇଛି, ଏଠି ମାଇନସ୍ 1 ହେଇଛି, ତୁମେ ଏଟାକୁ ପ୍ଲସ୍ 1 କରିଦେବ, ବୁଝାପଡ଼ିଲା ଏଇ ଲାଇନ୍ଟାକୁ।